ତାଙ୍କୁ ପ୍ରଣାମ କରନ୍ତୁ। ହରି ହରି ବୋଲ ମା। ଆଜି ମଙ୍ଗଳବାର, ଭଗବତୀ ମଙ୍ଗଳବାରର ବସ୍ତ୍ର ଆଭୂଷଣକୁ ମାଙ୍କର ଦର୍ଶନ କରନ୍ତୁ। ଆହା, ଆଜି ମଙ୍ଗଳବାର ତ ଠାକୁରାଣୀଙ୍କର ଟିକେ ଆଜି ଦିବ୍ୟ ଶୃଙ୍ଗାର ଦର୍ଶନ। ସେ ତ୍ରିଶୂଳକୁ ଦେଖିଲେ, ସେ ତ୍ରିଶୂଳକୁ ଦେଖନ୍ତୁ, ସେ ତ୍ରିଶୂଳକୁ ଦେଖିଦେଲେ ଆଉ ଭୟ ଲାଗୁନି। କାହିଁକି କାହାକୁ ଡରିବି, କାହିଁକି ଡରିବି? ମୋ ମା ପରା ଏଡ଼େ ବଡ଼ ତ୍ରିଶୂଳ ଧରିଛି, ମୋ ମା ପରା ଅଛି। ଭକ୍ତଙ୍କୁ ପଚାରିବେ, ଡର ଭୟ ତତେ ନାହିଁ ନା? ମୁଁ କାହିଁ କାହାକୁ ଡରିବି, ମୁଁ ପରା ମାର ପଣତ କାନି ତଳେ ଅଛି। ରଖ ପଣତ ଘୋଡ଼ାଇ, ଦୟା କର ଦୟାମୟୀ, କିଞ୍ଚିତେ କରୁଣା କଲେ ଲାଗିବି କୂଳରେ ଯାଇ, ଦୟା କର ଦୟାମୟୀ, ଦୟା କର ଦୟାମୟୀ, ମାର ଦୟା କର, ଦୟା କର। ତ ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଆମେ ତ ପ୍ରଭୁଙ୍କୁ ଦର୍ଶନ କରି କେଉଁଠୁ କେଉଁଠୁ ଆସି ପହଞ୍ଚିଗଲେଣି, ବିଷୟବସ୍ତୁ ଶୁଣିନେ। ଆମର ପ୍ରସଙ୍ଗ ବିଷୟବସ୍ତୁ ହନୁମାନ ଚାଳିଶା କାହିଁକି ପାଠ କରାଯାଏ ନାଇଁ? ହନୁମାନ ଚାଳିଶା ପାଠ କରିବା ଦ୍ୱାରା କ'ଣ ଆମର ଲାଭ ହୁଏ ଏବଂ ହନୁମାନ ଚାଳିଶା ପାଠ କଲେ ଆମର କି କି ଲାଭ ହେବ, କାହିଁକି ପାଠ କରିବା ଆବଶ୍ୟକ ହନୁମାନ ଚାଳିଶା, ହନୁମାନ ଚାଳିଶାକୁ ପାଠ କରିବା ଦ୍ୱାରା କେଉଁ କେଉଁ ପାଠ କରିବା ବେଳେ କେଉଁ କେଉଁ ନିୟମ ମାନିବାକୁ ପଡ଼ିବ, ସେ ସମ୍ପୂର୍ଣ୍ଣ ବିସ୍ତୃତ ଭାବରେ ଆମେ ଟିକେ ଚର୍ଚ୍ଚା କରିବା। ଆଗ ଜାଣିବା ହନୁମାନ ଶ୍ରୀ ରଘୁନାଥଙ୍କର ଏତେ ପ୍ରିୟ କାହିଁକି, ଏକଥାକୁ ଆଗ ଜାଣିବା ନାହିଁ। କାହିଁକି ଭଲ ପାଆନ୍ତି ରଘୁନାଥ ଜଗନ୍ନାଥ, କାହିଁକି ମହାବୀରଙ୍କୁ ଏତେ ଭଲ ପାଆନ୍ତି? ଦେଉଳ ଉପରେ ବସେଇଛନ୍ତି କୁମୁଦ ହନୁମାନ, ଦେଉଳ ତଳେ ଏପଟ ଦ୍ୱାରେ ଯିବ ହନୁମାନ, ସେ ପଛପଟେ ଆସିଲେ ପଛପଟ ଦ୍ୱାରେ ହନୁମାନ, ଉତ୍ତର ଦ୍ୱାରେ ଯିବ ଏପଟ ହନୁମାନ, ଦକ୍ଷିଣ ଦ୍ୱାରେ ଯିବ ଏପଟ ହନୁମାନ, ବାହାରେ ହନୁମାନ, ଭିତରେ ହନୁମାନ, ସିଆଡ଼େ ହନୁମାନ, ଇଆଡ଼େ ହନୁମାନ, ଏଠି ସେଠି ସେଠି ଏଠି ସର୍ବତ୍ର। ଯାହା ଦେଖୋ ୱାହା ମହାବୀର ମହାବୀର, ଯୋଉଠି ଦେଖିବ ମହାବୀର, ଯୋଉଠି ଦେଖିବେ। ପୁରୀରେ ଆପଣ ଖୋଜିବେ ଏ ଗଳିରୁ ସେ ଗଳି, ଘରେ ଘରେ ମହାବୀର। ମହାବୀର କୋଉଠି ନାହାନ୍ତି, ମହାବୀର ସର୍ବତ୍ର। ଆଉ ହନୁମାନ ହେଉଛନ୍ତି ଏମିତିକା ଦିଅଁ, ଛୋଟ ପିଲାଙ୍କର ପସନ୍ଦ, ବଡ଼ ଲୋକଙ୍କର ପସନ୍ଦ, ସମସ୍ତଙ୍କର ପସନ୍ଦ, ସମସ୍ତଙ୍କର ପ୍ରିୟ। ହନୁମାନ ହେଉଛନ୍ତି ପ୍ରିୟ ଦେବତା ନାଇଁ। ଚାରୋ ୟୁଗ ପରତାପ ତୁମ୍ହାରା, ହୋଏ ପରସିଦ୍ଧ ଜଗତ ଉଜିଆରା। ଚାରୋ ଯୁଗ ପରତାପ ତୁମ୍ହାରା, ହୋଏ ପରସିଦ୍ଧ ଜଗତ ଉଜିଆରା। ଭାରି ଭଲ ପାଆନ୍ତି ମହାପ୍ରଭୁ କାହାକୁ? ହନୁମାନଜୀଙ୍କୁ ଭାରି ଭଲ ପାଆନ୍ତି, ବେଶୀ ଭଲ ପାଆନ୍ତି ରଘୁନାଥ। କିନ୍ତୁ କାହିଁକି ଏତେ ପ୍ରିୟ ହେଲେ ରଘୁନାଥଙ୍କର ହନୁମାନଜୀ ମହାରାଜ, କାହିଁକି ଏତେ ପ୍ରିୟ ହେଲେ, କେଉଁ କାରଣ ଯୋଗୁଁ ବେଶୀ ଭଲ ପାଉଛନ୍ତି ମହାପ୍ରଭୁ ରାମଚନ୍ଦ୍ର ହନୁମାନଙ୍କୁ? ନାଇଁ, ଧୂପ ପୂଜକ ମହାଶୟ ଭଗବତୀ କାକୁଡ଼ି ଖାଇ ଠାକୁରାଣୀଙ୍କୁ ଧୂପ ଅର୍ପଣ କରୁଛନ୍ତି। ଏ ଦୃଶ୍ୟକୁ ଟିଭି ପରଦାରେ ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି। ପୁରୀରୁ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଅତି ସୁନ୍ଦର ଦର୍ଶନ କରୁଛନ୍ତି। ତ କାହିଁକି ରଘୁନାଥ ଏତେ ଭଲ ପାଆନ୍ତି ହନୁମାନଜୀ ମହାରାଜଜୀଙ୍କୁ? ଗୋସ୍ୱାମୀ ତୁଳସୀଦାସଜୀ ମହାରାଜ ସୁନ୍ଦରକାଣ୍ଡ ଯେତେବେଳେ ରଚନା କରୁଛନ୍ତି, ରାମଚରିତ ମାନସର ରଚୟିତା ସନ୍ଥ କବି ଗୋସ୍ୱାମୀ ତୁଳସୀଦାସଜୀ ମହାରାଜ ସୁନ୍ଦରକାଣ୍ଡ ଲେଖୁଛନ୍ତି, ସେହି ସମୟରେ ହନୁମାନଙ୍କର ଯେତେବେଳେ ଗୁଣ ବିଷୟରେ ବିଚାର କରୁଛନ୍ତି, ମୁଁ କ'ଣ ଲେଖିବି, ମୁଁ କ'ଣ ଲେଖିବି ତାଙ୍କ ବିଷୟରେ? ନାଇଁ, ସିଏ ଭାବିଥିବା ସମସ୍ତ ଗୁଣ ହନୁମାନଙ୍କ ନିକଟରେ ଥିଲା। ତେଣୁ ହନୁମାନଙ୍କୁ ପ୍ରଶଂସା କରିବା ବେଳେ ସେ ତାଙ୍କୁ କ'ଣ କହିଲେ? କହିଲେ ସର୍ବଗୁଣୀ ବୋଲି କହିଛନ୍ତି। ଅତୁଳିତ ବଳଧାମಂ ହେମଶୈଲା ଭଦେହಂ ଧନୁଜବନ କୃଶାନୁಂ ଜ୍ଞାନିନାମଗ୍ରଗଣ୍ୟಂ ସକଳ ଗୁଣ ନିଧାନଂ, ସକଳ ଗୁଣ ନିଧାନଂ, ସର୍ବଗୁଣୀ। ହେ ହନୁମାନ, ତୁମେ ସର୍ବଗୁଣୀ। ସଂସ୍କୃତ ସାହିତ୍ୟରେ କେବଳ ବଜରଙ୍ଗବାଲି ମାନେ ସମ୍ମାନ ପାଇଛନ୍ତି, ହନୁମାନଜୀ ପାଇଛନ୍ତି। ଯଦିଓ ଭଗବାନଙ୍କର ସମସ୍ତ ରୂପ ନିଜ ଭିତରେ ସମ୍ପୂର୍ଣ୍ଣ, ହନୁମାନ ହିଁ ଏକମାତ୍ର ଯିଏ କୌଣସି କାର୍ଯ୍ୟରେ ବିଫଳ ହୋଇନାହାନ୍ତି। ଜଣେ ସ୍ୱାମୀ ତାଙ୍କ ସେବକଙ୍କ ଠାରୁ କାର୍ଯ୍ୟରେ ନିଶ୍ଚିତ ସଫଳତା ବ୍ୟତୀତ ଅନ୍ୟ କ'ଣ ବା ଚାହିଁବ? ନାଇଁ, ପବନପୁତ୍ର ତାଙ୍କର ଅନେକ ଗୁଣ ଯୋଗୁଁ ଭଗବାନ ଶ୍ରୀ ରଘୁନାଥଙ୍କର ଭାରି ପ୍ରିୟ ଥିଲେ।
ପ୍ରଭୁଙ୍କୁ କିଛି କହିବାକୁ ପଡ଼େନି। ହନୁମାନ ଏଇଟା ଆଣ ବୋଲି ହନୁମାନ କରିକି ଥୋଇ ଦେଇଥିବେ। ପ୍ରଭୁ କ'ଣ ଚାହାନ୍ତି, ମାନେ ଯେମିତି ଆପଣମାନେ ମଧ୍ୟ ଅନୁଭବ କରିଥିବେ, ଯିଏ ଯାହାର ବେଶୀ ପ୍ରିୟ ସେ କ'ଣ ଭାବୁଛି ସେ ତା ମନ କଥା କହିଦେବ ନାଇଁ। ଯିଏ ଯାହା ଭାବୁଥାଏ ସେ ତା ମନ କଥା କହିଦିଏ। ମାନେ ସେ କହନ୍ତି, ମୁଁ ଯେଉଁଠି ଭାବୁଛି ତୁ ସେଇଠି ଅଛୁ। ତେଣୁ ଏଇ ଯେଉଁ ଭାବ, ସ୍ୱାମୀ କ'ଣ ଚାହେଁ ସେବକକୁ ଜଣା, ପ୍ରଭୁ କ'ଣ ଚାହାନ୍ତି ସେବକକୁ ଜଣା, ହନୁମାନଙ୍କୁ ଜଣା ମୋ ପ୍ରଭୁ କ'ଣ ଚାହାନ୍ତି, ମୋ ପ୍ରଭୁ କ'ଣ ଖୋଜୁଛନ୍ତି, ଇଏ ପ୍ରଭୁଙ୍କୁ ଜଣା, ହନୁମାନଜୀଙ୍କୁ ଜଣା। ଭକ୍ତ ପ୍ରବର ବୋଲାଇ, ଭକ୍ତ ପ୍ରବର ବୋଲାଇ, ସେବକ ଯେ ରଘୁରାଇ, ଦାସ ପଣେ କିଙ୍କର ଯେ ଯେ ବୋଲୁ ଥାଇ, ରାଘବଙ୍କ ଆଦେଶକୁ ସଦା ସନମାନ ଦେଇ, ଚାରି ଯୁଗେ ଯଶ ବାନା ଉଡ଼ାଉ ଥାଇ, ସେ ମାରୁତି ଚରଣେ ମୁହିଁ ଦାସପଣ ରଖବାରେ ମାଗୁଣି ଏହି। ହନୁମାନଜୀ ମହାରାଜ ପ୍ରଭୁଙ୍କର ପରମ ପ୍ରିୟ, ଭାରି ଭଲ ପାଆନ୍ତି ମହାପ୍ରଭୁ, ଭାରି ଭଲ ପାଆନ୍ତି ହନୁମାନଙ୍କୁ, ହନୁମାନଜୀଙ୍କୁ ଭାରି ଭଲ ପାଆନ୍ତି ମହାପ୍ରଭୁ। ଆଳତୀ ଦୀପ ଅର୍ପଣ କରୁଛନ୍ତି ପୂଜକ ମହାଶୟ, ଆପଣମାନେ ଦେଖୁଛନ୍ତି କିପରି ଭାବରେ। ତ କ'ଣ ହେଇଛି ନା, ଏମିତି ଗୋସ୍ୱାମୀ ତୁଳସୀ ଦାସ ଚିନ୍ତା କଲେ, କହିଲେ ଏତେ ପ୍ରିୟ କ'ଣ ପାଇଁ? ଯେତେ ଗୁଣ ବିଚାର କଲେ ସବୁଯାକ ଗୁଣ କେଉଁଠି ଅଛି ନା ହନୁମାନଙ୍କ ଭିତରେ ଅଛି। ନାଇଁ, ଅନେକ ଗୁଣ ଯୋଗୁଁ ଭଗବାନ ଭାରି ଭଲ ପାଉଥିଲେ। ଆଉ ଏଗୁଡ଼ିକୁ ମଧ୍ୟ ଆମ ଜୀବନରେ ବଡ଼ ପରିବର୍ତ୍ତନ ଆଣିବାର ଶକ୍ତି ରହିଥାଏ। ତେଣୁ କେଉଁ କେଉଁ ଗୁଣ ଥିଲା ହନୁମାନଙ୍କ ପାଖରେ? ଯେଉଁ ଯେଉଁ ଗୁଣ ଭଗବାନଙ୍କୁ ଭାରି ପ୍ରିୟ, ବୀରତା, ଅତୁଳିତ ବଲଧାମಂ, ସାହସ, ପ୍ରଭାବଶାଳୀ, ସମର୍ପଣ, ଆଦର୍ଶ, ସର୍ବଦା ସଚେତନ, ବୌଦ୍ଧିକ କୁଶଳତା ସର୍ବ। ଆଉ ହନୁମାନ ହେଉଛନ୍ତି ମାନେ ନେତୃତ୍ୱ କ୍ଷମତା ସହିତ, ମାନେ ସେ ସଚ୍ଚୋଟତା ଆଉ ନେତୃତ୍ୱ କ୍ଷମତା ସହିତ ସେ ସମ୍ପୂର୍ଣ୍ଣ ହନୁମାନଜୀ ଥିଲେ। ଆଉ ସମସ୍ତ ବାଧାବିଘ୍ନ ଅତିକ୍ରମ କରି ଲଙ୍କାକୁ ପହଞ୍ଚିବା, ମା ସୀତାଙ୍କୁ ନିଜକୁ ରାମଦୂତ ବୋଲି ବିଶ୍ୱାସ କରିବା, ଲଙ୍କାକୁ ଜଳେଇକିରି ଭସ୍ମ କରିବା, ଏସବୁ ଗୁଣ ଯୋଗୁଁ ଭଗବାନଙ୍କୁ ଭାରି ଭଲ ପାଉଥିଲେ। ଆଉ ଗୋଟେ ଗୂଢ଼ କାରଣ କ'ଣ? ହନୁମାନ କିଏ କି ସ୍ୱୟଂ ହେଉଛନ୍ତି ଶଙ୍କର ଭେ ହନୁମାନ। କାରଣ ଭଗବାନ ବିଷ୍ଣୁ ସବୁବେଳେ ଶିବଙ୍କୁ ଖୋଜୁଥାନ୍ତି, ଶିବଙ୍କୁ ସବୁବେଳେ ଖୋଜୁଥାନ୍ତି। ଇଏ କୁଆଡ଼େ ଗଲେ, ମହାପ୍ରଭୁ କୁଆଡ଼େ ଗଲେ, ଇଏ ଖୋଜୁଥାନ୍ତି ମହାପ୍ରଭୁ କୁଆଡ଼େ ଗଲେ, ହରି ହରଙ୍କୁ ଖୋଜୁଥାନ୍ତି, ହର ହରିଙ୍କୁ ଖୋଜୁଥାନ୍ତି, ଇଏ ଉଭୟ ଉଭୟଙ୍କୁ ଖୋଜାଖୋଜି ହେଉଥାନ୍ତି। ନାଇଁ, ଇଏ ଭାବ। ତ ହନୁମାନ ଚାଳିଶା, ହନୁମାନ ଚାଳିଶା କ'ଣ ଦେଖନ୍ତୁ। ହନୁମାନ ଚାଳିଶା ହନୁମାନଙ୍କର ଅତି ପ୍ରିୟ ଆଉ ମାନେ ଅତ୍ୟନ୍ତ ସିଦ୍ଧି ପ୍ରଦାୟକ ଏକ ହନୁମାନଙ୍କର ସ୍ତୁତି, ଯାହା ଅବଧି ଭାଷାରେ ରଚିତ ହନୁମାନ ଚାଳିଶା। ଆପଣମାନେ ଜାଣନ୍ତି, ଅନେକ ଥର ଆମେ ପ୍ରସଙ୍ଗ ଶ୍ରବଣ କରିଛେ। ତ ହନୁମାନ ଚାଳିଶା କାହିଁକି ପାଠ କରାଯାଏ? ଆଳତିରେ ଦର୍ଶନ କରନ୍ତୁ। ହରି ହରି ବୋଲ। ଓମ୍ ଜୟ ଅମ୍ବେ ଗୌରୀ, ଓମ୍ ଜୟ ଅମ୍ବେ ଗୌରୀ, ଓମ୍ ଜୟ ଜୟ ଜଗ ଜନନୀ, ଓମ୍ ଜୟ ଜୟ ଜଗ ଜନନୀ। ମାଙ୍କର ଆଳତିରେ ଆପଣମାନେ ଦର୍ଶନ କରୁଛନ୍ତି। ଭଗବତୀ କାକୁଡ଼ି ଖାଇ ଠାକୁରାଣୀଙ୍କର ଆଳତି ଏପଟେ ମଧ୍ୟ ଆପଣ ଦର୍ଶନ କରନ୍ତୁ। ପୂଜାପଣ୍ଡା ସାମନ୍ତ ମହାଭାଗ ଆସି ପହଞ୍ଚିଲେଣି। ଏହାର ଅର୍ଥ ସଂକେତ, ଅର୍ଥାତ୍ ଆମେ ଖୁବ୍ କମ୍ ସମୟ ଭିତରେ ପତିତ ପାବନ ନାରାୟଣଙ୍କର ମଧ୍ୟ ଆଳତି ଦର୍ଶନ କରିବା। ଆପଣମାନେ ଭଗବତୀ ମା କାକୁଡ଼ି ଖାଇଙ୍କର ଆଳତିର ଦର୍ଶନ କରୁଛନ୍ତି। ତ ମାଙ୍କର ଆଳତି ଆଜି ମଙ୍ଗଳବାର, ମଙ୍ଗଳବାରରେ ଆପଣମାନେ ଆଳତିର ସୁନ୍ଦର ଦର୍ଶନ କରୁଛନ୍ତି। କାକୁଡ଼ି ଖାଇ ଠାକୁରାଣୀଙ୍କର ଆଳତି ଚାଲିଛି, ଆପଣମାନେ ଦେଖୁଛନ୍ତି। ମାଙ୍କୁ ପ୍ରଣାମ କରନ୍ତୁ। ଜଗତର ଠାକୁରାଣୀ ଭଗବତୀ ଦେବୀ ଅମ୍ବିକେ ଜଗଜ୍ଜନନୀ ଭଗବତୀଙ୍କର ଆଳତି। ଓମ୍ ଜୟ ଜୟ ଜଗ ଜନନୀ, ମା ଜୟ ଜୟ ଜଗ ଜନନୀ, ଭୟହାରିଣୀ ଭବତାରିଣୀ ଭବମାନିନୀ ଜୟ ଜୟ ଓମ୍ ଜୟ ଜୟ ଜଗ ଜନନୀ। ତୁ ହି ଶତଚିତ ସୁଖମୟ ଶୁଦ୍ଧ ବ୍ରହ୍ମ ରୂପା, ମା ଶୁଦ୍ଧ ବ୍ରହ୍ମ ରୂପା, ସତ୍ୟ ସନାତନ ସୁନ୍ଦର ପରଶିବ ସୁର ଭୂପା, ଓମ୍ ଜୟ ଜୟ ଜଗ ଜନନୀ। ମା ଆପଣ ହିଁ ସବୁ। ଆଦି ଅନାଦି ଅନାମୟ ଅବିଚଲ ବିନାଶୀ, ଭଗବତୀ ଅବିଚଲ ବିନାଶୀ, ଅମଲ ଅନନ୍ତ ଅଗୋଚର ଅଜ ଆନନ୍ଦ ରାଶି, ଓମ୍ ଜୟ ଜୟ ଜଗ ଜନନୀ। ଅବିକାରୀ ଅଘହାରୀ ଅକଲ କଲାଧାରୀ, କର୍ତ୍ତା ବିଧି ଭର୍ତ୍ତା ହରି ହର ସଂହାରକାରୀ, ଓମ୍ ଜୟ ଜୟ ଜଗ ଜନନୀ। ମାଙ୍କର ଆଳତୀ ଦର୍ଶନ ଆପଣମାନେ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଭଗବତୀ କାକୁଡ଼ି ଖାଇ ଠାକୁରାଣୀଙ୍କର ଆଳତୀ। ଇଏ ହେଲେ ବିମଳା ପୀଠ ଠାକୁରାଣୀ। ପରିକ୍ରମା ମାର୍ଗରେ ଆପଣମାନେ ଯେତେବେଳେ ପରିକ୍ରମା କରୁଥିବେ, ସିଂହଦ୍ୱାରଠୁ ଟିକିଏ ଆଗକୁ ଯେତେବେଳେ ଆପଣ ବଢ଼ିବେ ଦକ୍ଷିଣ ଆଡ଼କୁ ପରିକ୍ରମା ମାର୍ଗରେ, ଏମାର ମଠ ପାଖରେ ଠିକ୍ ପଡ଼ିଶା ମା କାକୁଡ଼ି ଖାଇ ଠାକୁରାଣୀଙ୍କର ମନ୍ଦିର। ମହାପ୍ରଭୁଙ୍କର ରୋଷଶାଳା ଯେଉଁପଟେ ଅଛି, ଅଗ୍ନିକୋଣର ଠିକ୍ ସମ୍ମୁଖରେ ଭଗବତୀ ମା କାକୁଡ଼ି ଖାଇ ବିରାଜମାନ କରିଛନ୍ତି। ହେଲେ କାକୁଡ଼ି ଖାଇ ଠାକୁରାଣୀ ମାଙ୍କର ଆଳତୀର ସୁନ୍ଦର ଦର୍ଶନ ଆପଣମାନେ କରୁଛନ୍ତି। ବାମ ହସ୍ତରେ ଘଣ୍ଟି ଚାଳନ କରି ଦକ୍ଷିଣ ହସ୍ତରେ ଆଳତୀ କରୁଛନ୍ତି ପୂଜକ ମହାଶୟ। ଶାକ୍ତ ବିଧି ଅନୁସାରେ ଭଗବତୀଙ୍କର ଉପାସକ, ଶକ୍ତି ଉପାସକ ସୁନ୍ଦର ଭାବରେ କର୍ପୂରର ଆଳତୀ, ସେ ଧାରାକୁ, ସେ ଅଗ୍ନିଙ୍କର ଶିଖାକୁ ଦେଖନ୍ତୁ, କେତେ ବାଟ କେତେ ଉର୍ଦ୍ଧ୍ୱକୁ ଉଠୁଛନ୍ତି। ଆପଣ ଲକ୍ଷ୍ୟ କରନ୍ତୁ, ସେ ଅଗ୍ନି ଶିଖା ସହିତ ମାଙ୍କର ମୁଖମଣ୍ଡଳକୁ ଦର୍ଶନ କରନ୍ତୁ, ମାଙ୍କର ସେ କୃପା ନେତ୍ରକୁ, ସେ କରୁଣା ଦୃଷ୍ଟିକୁ, ଭଗବତୀଙ୍କର ସେ ହାସ୍ୟ ଅଧରାମୃତକୁ, ଅଧରକୁ ଦର୍ଶନ କରନ୍ତୁ। ଭଗବତୀ କେମିତି କରୁଣା ଦୃଷ୍ଟିରେ ନିଜ ସନ୍ତାନମାନଙ୍କୁ, ନିଜ ପିଲାମାନଙ୍କୁ, ଆମମାନଙ୍କୁ ମା କେମିତି ଚାହିଁଛନ୍ତି, ମାଙ୍କର ସେ ହସ ହସ ମୁଖକୁ ଦର୍ଶନ କରିକିରି କୁହନ୍ତୁ, ଭଗବତୀ ଆପଣଙ୍କର ହସ ହସ ମୁଖକୁ ଦେଖିଦେଇ ମା ଆଉ ଡର ଲାଗୁନି, ଆଉ ଭୟ ଲାଗୁନି। ଏ ଭଗବତୀ, କାହିଁକି କାହାକୁ ଡରିବି, କାହିଁକି କାହାକୁ ଡରିବି? ଆପଣ ଅଛନ୍ତି ମା, ଆପଣ ଅଛନ୍ତି, କାହାକୁ ଡରିବାର କିଛି ଆବଶ୍ୟକତା ନାହିଁ ଭଗବତୀ। ବାଳାର୍କ ଯୁତ ତେଜସାଂ ତ୍ରିନୟନାଂ ରକ୍ତାମ୍ବର ଉଲ୍ଲାସିନୀ ନାନା ଅଳଙ୍କୃତି ରାଜମାନ ବପୁଷାଂ ବାଲୋ ଡୁରାଟ ଶେଖରାଂ ହସ୍ତୈ ରିକ୍ଷୁ ଧନୁ ଶୃଣିଂ ସୁମସରଂ ପାଶଂ ମୁଦା ବିଭ୍ରତିಂ ଶ୍ରୀଚକ୍ରସ୍ଥିତ ସୁନ୍ଦରୀଂ ତ୍ରିଜଗତା ମାଧାର ଭୂତାಂ ସ୍ମରେତ। ସୁଧା କୃପାରାସ୍ତ୍ର ତ୍ରିଦଶ ତରୁ ବାଟି ବିଲସିତେ ମଣିଦ୍ୱୀପେ ଚିନ୍ତାମଣିମୟ ଗୃହେ ଚିତ୍ରରୁଚିରେ ବିରାଜନ୍ତି ମମ୍ବାଂ ପରଶିବ ହୃଦି ସ୍ମେରବଦନାଂ ନରୋଧ୍ୟାତ୍ୱା ଭୋଗଂ ଭଜତି ଖଲୁ ମୋକ୍ଷಂ ଚ ଲଭତି। ମାନେ ଯାହାଙ୍କର ତେଜ ହେଉଛି ବାଳସୂର୍ଯ୍ୟ ସଦୃଶ, ଆଉ ଯିଏ ହେଉଛନ୍ତି ତ୍ରିନୟନ। ଆଳତୀ ଏଇଠି ସମ୍ପନ୍ନ ହେଇଛନ୍ତି। ଦେଖନ୍ତୁ, ଜଳ ଆଳତୀ ସରିଯିବା ପରେ ହୁଏ କ'ଣ କି ଟିକେ ଜଳ ପକେଇକିରି ଶୀତଳୀକରଣ କରିବାକୁ ହୁଏ, ପୁଷ୍ପ ଦ୍ୱାରା ଦେବତାଙ୍କର ଅଭିବନ୍ଦନ କରାହୁଏ, ତାପରେ ଆଚମନ କରି ଆଳତୀ ବାହାରକୁ ଧରିକିରି ପୂଜକ ମହାଶୟ ଆସିବେ। ତେଣୁ ଆପଣମାନେ ଚିରାଚରିତ ଭାବରେ ପ୍ରତିନିତ୍ୟ ଯେମିତି ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ଆପଣମାନେ ଦର୍ଶନ କରନ୍ତି ମା କାକୁଡ଼ି ଖାଇଙ୍କର ସନ୍ଧ୍ୟା ଆଳତୀର ଦର୍ଶନ। ତେଣୁ ଆପଣମାନେ ବର୍ତ୍ତମାନ ଦେଖନ୍ତୁ, ପୂଜକ ମହାଶୟ ଆସି ଗଣେଶଙ୍କୁ, ଗଣପତି ଭଗବାନଙ୍କୁ, ଗଜାନନଙ୍କୁ ଆଳତୀ ଏପଟେ ଦେଖାଉଛନ୍ତି ଏବଂ ଆଉ ଗୋଟିଏ ଏପଟକୁ ଯିବେ, ସେପଟେ କାର୍ତ୍ତିକେୟ ରହିଛନ୍ତି। ଏପଟେ ଗଜାନନ, ଏପଟେ କାର୍ତ୍ତିକେୟ, ଏପଟେ ନବଗ୍ରହଙ୍କୁ ଆଳତୀ ବର୍ତ୍ତମାନ ଦେଖାଉଛନ୍ତି। ଆପଣମାନେ ଲକ୍ଷ୍ୟ କରନ୍ତୁ, ଯେତେ ପାର୍ଶ୍ୱ ଦେବାଦେବୀ ଅଛନ୍ତି ସମସ୍ତେ ଆଳତୀ ପାଇବେ। ଆଉ ଏପଟେ ପତିତ ପାବନ ନାରାୟଣଙ୍କର ସନ୍ନିଧିରେ ଆପଣମାନେ ଲକ୍ଷ୍ୟ କରନ୍ତୁ, ପୂଜାପଣ୍ଡା ସାମନ୍ତ ମହାଭାଗ ବର୍ତ୍ତମାନ କର୍ପୂରକୁ ଚୂର୍ଣ୍ଣ କରୁଛନ୍ତି। ଦେଖନ୍ତୁ, କର୍ପୂର ଚୁରିକିରି ମହାପ୍ରଭୁଙ୍କୁ ଲଗେଇଦେବେ। ପ୍ରଭୁ ତାଙ୍କ ସେବକଙ୍କୁ ଅନେଇକିରି ବସିଥାନ୍ତି। ସେବକ ମହାପ୍ରଭୁଙ୍କ ସେବା ଛଡ଼ା ଆଉ କୁଆଡ଼େ ଅନାନ୍ତି ନାହିଁ। ଘର ଦ୍ୱାର ସର୍ବସ୍ୱ ପରିତ୍ୟାଗ କରିଦେଇକିରି ଆମେ ସବୁବେଳେ ଗୋଟିଏ କଥା କହିଛୁ ଅଧମ, ଯେ ସବୁ ସୁଖକୁ ପରିତ୍ୟାଗ କଲେ ସେବକ ହେବ। ମହାପ୍ରଭୁଙ୍କର ସେବକ କେତେ ତ୍ୟାଗ କରନ୍ତି, କେତେ ତ୍ୟାଗ।
କେତେ ତ୍ୟାଗ, ସେତିକି ତ୍ୟାଗ ନ କଲେ ମହାପ୍ରଭୁଙ୍କ ପାଖରେ ମନ ଲାଗିବ କହିଲେ? ରାତିଠୁ ସକାଳ ପର୍ଯ୍ୟନ୍ତ ପଡ଼ିକି ଥିବେ, ପାଳିଥବ ପ୍ରଭୁଙ୍କ ପାଖରେ ପଡ଼ିକିରି ରହିଲେ, ନା କୁଆଡ଼େ ଯାଇପାରିବେ, ନା କୁଆଡ଼େ ଆସିପାରିବେ, ନା ଘରେ ଖାଇପାରିବେ। ସେଇଠି ମହାପ୍ରଭୁଙ୍କ ପାଖରେ ଅବଢ଼ା ଖାଇକିରି ପାଣି ମୁନ୍ଦେ ପିଇକି ପଡ଼ିଥିବେ। ମହାପ୍ରଭୁଙ୍କ ସେବା ପରା ସେବକ ଧର୍ମ ଭାରି କଠୋର, ସେବକ ହେବା ଭାରି କଷ୍ଟ। ଶୀତ।